ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ଫ୍ଲିପକର୍ଟ ବୟ ରାକେଶ। ତ ମୁଁ ଫ୍ଲିପକାର୍ଟରେ ଜବ୍ କରେ, ଡେଲିଭରି ଜବ୍ କରେ। ତ ଆଜି ସୋସିଆଲ ମିଡ଼ିଆକୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଏବେ କି ଯେମିତି ବେଶୀ ଫ୍ରଡ଼୍ ହେଉଛି, ଫ୍ରଡ଼୍ କଲ୍ ଆସୁଛି ଫ୍ଲିପକାର୍ଟରୁ ଯେ ଆଗତୁରା ପେମେଣ୍ଟ କର, ତାପରେ ଯାଇ ତୁମକୁ ଫ୍ଲିପକାର୍ଟରେ ଯେଉଁ ପାର୍ସଲଟା ଅର୍ଡ଼ର କରିଛ ତା'ର ସିଫ୍ଟଟା ହେବ। ତ ସେମିତି ଯଦି କିଛି ଆପଣଙ୍କୁ କଲ୍ ଆସୁଛି କିମ୍ବା ଆପଣଙ୍କ ସାଙ୍ଗସାଥି କାହାକୁ କଲ୍ ଆସୁଛି, ତ ତାଙ୍କୁ କହିଦିଅନ୍ତୁ ଆଗତୁରା କିଛି ପେମେଣ୍ଟ କରିବେନି। କିମ୍ବା ଫ୍ରଡ଼୍ ମାନେ ଯେଉଁ ଆଗତୁରା ସ୍କାନର୍ ପଠାଇ ଦେଉଛନ୍ତି, ପେମେଣ୍ଟ କରନ୍ତୁ, ତାପରେ ଆପଣଙ୍କର ପାର୍ସଲଟା ସିଫ୍ଟ ହେବ। ଯଦି ଆପଣଙ୍କୁ ସେମିତି କିଛି କଲ୍ ଆସୁଛି, ତ ଆପଣମାନେ ଆଗତୁରା ପେମେଣ୍ଟ କରନ୍ତୁ ନାହିଁ, କାହିଁକିନା ସେଇଟା ସାଇବର ଠକମାନେ ବହୁତ ଫ୍ରଡ଼୍ କରୁଛନ୍ତି। ଯେମିତି ଆଜି ମୁଁ ପାର୍ସଲ ଦେବାକୁ ଯାଇଥିଲି, ମୋତେ ବହୁତ ଜଣ ଭାଇ କହିଥିଲେ ନା ଫ୍ଲିପକାର୍ଟ ମୋତେ କଲ୍ ଆସିଥିଲା ଆଉ ପେମେଣ୍ଟ କରିବା ପାଇଁ କହିଥିଲା, ତ ମୁଁ ପେମେଣ୍ଟ କରିବା ଠିକ୍ ରହିବ ନା ନାହିଁ? ତ ମୁଁ କହିବାକୁ ଚାହିଁବି, ଫ୍ଲିପକର୍ଟ କେବେ ବି ସେମିତି ଆଗତୁରା ପେମେଣ୍ଟ ମାଗିବନି। ଯଦି ଆପଣ ଆଗତୁରା ପେମେଣ୍ଟ କରୁଛନ୍ତି, ତ ଅର୍ଡ଼ର କଲା ଟାଇମ୍ରେ ହିଁ ଆପଣ ପେମେଣ୍ଟଟା କରିକି ଅର୍ଡ଼ର କରନ୍ତୁ, ଯେଉଁଟାକି ଆପଣ ପ୍ରିପେଡ଼୍ ହେଇକି ପାର୍ସଲଟା ଆସିବ। ଯଦି ଆପଣ କ୍ୟାସ୍ ଅନ୍ ଡେଲିଭରି ସିଲେକ୍ଟ କରି ପାର୍ସଲଟା ଅର୍ଡ଼ର କରୁଛନ୍ତି, ତ କିଛି ଆପଣ ଯଦି କଲ୍ ଆସୁଛି ଆଗତୁରା ପେମେଣ୍ଟ କର, ତାପରେ ଯାଇ ଆପଣଙ୍କ ପାର୍ସଲଟା ସିଫ୍ଟ ହେବ, ତ ଆପଣ ଆଗତୁରା ସେମିତି ପେମେଣ୍ଟ କରନ୍ତୁ ନା, କାହିଁକିନା ବହୁତ ସାଇବର କ୍ରାଇମ୍ ହେଉଛି। ତ ଆପଣ ସେମିତି କିଛି ପେମେଣ୍ଟ କରନ୍ତୁନି। ତ ଯେ ଏଇଟା ପ୍ରାୟ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି, କାହିଁକିନା ସମସ୍ତେ ସଚେତନ ରହିବାଟା ଠିକ୍ ରହିବ, ନହେଲେ ଆପଣ ବି ଫ୍ରଡ଼ର ଶିକାର ହେଇପାରିବେ। ତ ଜୟ ଜଗନ୍ନାଥ।